ପ୍ରେମୀଯୁଗଳ ଦିବସରେ ଚାଲିଛି ପିତୃମାତୃ ପୂଜନ। ଆଶ୍ରମ ପରିସରରେ ଚାଲିଛି ପୂଜାର୍ଚ୍ଚନା। ସଭିଙ୍କ ହାତରେ ଫୁଲ, ଦୀପ, ମିଠା ଧରି ସମୂହ ବୟୋଜ୍ୟେଷ୍ଠଙ୍କୁ କରାଯାଉଛି ପୂଜା। ଚାରିଆଡ଼େ ଆଜି ପ୍ରେମୀ ଯୁଗଳ ଦିବସ ବା ଭାଲେଣ୍ଟାଇନ୍ ଡେ ପାଳନ ହେଉଥିବା ବେଳେ କଟକର ସାମାଜିକ ସଂଗଠନ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ, ଯେଉଁଠି ଚାଲିଛି ବାପା ମାଙ୍କ ପୂଜା।
ହ୍ୟାପି ଭାଲେଣ୍ଟାଇନ୍ ଡେ ସମସ୍ତଙ୍କୁ, ସବୁ ପ୍ରେମିକମାନଙ୍କୁ, ଯିଏ ଯାହାକୁ ଭଲ ପାଉଛନ୍ତି। ମୁଁ ଯେମିତି ଆଜି ଗୋଟେ ମୁଖା ସାଜିଛି, ଆକ୍ଚୁଆଲି ଆଜି ଏଠି ମୁଁ ଆସିଛି, ମୁଁ କେବଳ ମୁଖା। ମୋ ପଛପଟେ ଯେଉଁ ଆତ୍ମାଟି, ଯେଉଁ ଦେହଟି, ସେଟା ହେଉଛି ଜୟ ଜଗନ୍ନାଥ ସେବା ସମିତି। ମୋତେ ଭଲ ଲାଗିଲା, ସେମାନେ ବହୁତ ସମୟରେ ଏମିତି କାମ କରନ୍ତି ଏବଂ ମୋତେ କହିଲେ ଆସନ୍ତୁ। ମୋତେ ବହୁତ ଖୁସି ଲାଗିଲା ଆଜି ଏଠି ଆସି ବାପା ମାଆମାନଙ୍କୁ ପୂଜା କରିବା। ୟାଠୁ ବଡ଼ ଆଉ ବୋଧେ ଭଗବାନ ଏଇଠି ଅଛନ୍ତି। ଏଇଟା ଗୋଟେ ଖୁସିର କଥା ଏବଂ ଏଥିପାଇଁ ମୁଁ ଆସିଛି ସ୍ପେସିଆଲି ଯେ ହୁଏତ ମୋତେ ଦେଖି ମୋତେ ଭଲ ପାଉଥିବା, ମୋ ଗୀତ ଶୁଣୁଥିବା, ମୋତେ ପସନ୍ଦ କରୁଥିବା ଲୋକମାନେ ଏମିତି ଏମିତି ପବିତ୍ର କାମ, ଏମିତି ପବିତ୍ର ପଦକ୍ଷେପ ନେବେ, ସେଥିପାଇଁ ମୁଁ ସାମ୍ନାକୁ ଆସିଲି। ଯୁବପିଢ଼ିଙ୍କୁ ଏହା କହିବି ଯେ ଆମେମାନେ ଦିଦିନିଆ ପ୍ରେମରେ ହଜି ଯାଉଛେ ଏବଂ ଅନେକ ଭୁଲ ଭାଲ ଷ୍ଟେପ୍ ବି ନେଉଛୁ ଆମେମାନେ, କିନ୍ତୁ ଆମେ ସେଟା ବୁଝୁନୁ ଯେ ଆମ ଜୀବନର ସବୁଠୁ ବଡ଼ ପ୍ରେମ କ'ଣ, ସବୁଠୁ ବଡ଼ ଭଲ ପାଇବା କ'ଣ, ଯେଉଁଟାକି ବାପା ମା। ତେଣୁ ତାଙ୍କୁ ସେମାନେ ଯୁଗେ ଯୁଗେ ସେମାନେ ହେଉଛନ୍ତି ଜିଅନ୍ତା ଭଗବାନ। ତାଙ୍କ ପାଇଁ ମୁଁ ଆସିଛି। ମୁଁ କେବଳ ମୁଁ ଆସିଛି, ମୁଁ ଆଉ ଥରେ ବି କହୁଛି, ମୁଁ ମୁଖା ଜୟ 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 ଜଗନ୍ନାଥ ସେବା ସମିତି ତରଫରୁ ମୁଁ ଆସିଛି ଏବଂ ଏ ପବିତ୍ର କାମ ପାଇଁ ଆମ ଟିମ୍କୁ ଆଶୀର୍ବାଦ କରନ୍ତୁ, ଆମର ଏ ସମିତିକୁ ଆଶୀର୍ବାଦ କରନ୍ତୁ। ଏମିତି ସାରା ଓଡ଼ିଶାରେ ଆଉ ସ୍ପ୍ରେଡ଼ ହେଉ ଏବଂ ଲୋକମାନେ ଆଜିର ଦିନରେ ବାପା ମାଆଙ୍କୁ ପୂଜା କରନ୍ତୁ, ଭଲ ପାଆନ୍ତୁ। ମୋତେ ଆଶୀର୍ବାଦ।
ନୂଆ ବର୍ଷରେ କୃଷ୍ଣାଶ୍ରମ ପରିସରରେ ଅନ୍ତେବାସୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଅନୁଷ୍ଠାନ ସଦସ୍ୟମାନେ, ଯେଉଁଥିରେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଉପସ୍ଥିତ ରହି ଅନ୍ତେବାସୀଙ୍କୁ ଦୀପ, ଫୁଲ, ମିଠା ଖୁଆଇ ଭାଲେଣ୍ଟାଇନ୍ ଡେ ପାଳନ କରିଛନ୍ତି। ଆଜି ଭଳି ଦିନରେ ପ୍ରେମୀ ଯୁଗଳମାନେ ବିଭିନ୍ନ ରେଷ୍ଟୁରାଣ୍ଟ, ପାର୍କମାନଙ୍କରେ ପାଳନ କରୁଛନ୍ତି ଭାଲେଣ୍ଟାଇନ୍ ଡେ। ହେଲେ ସଂଗଠନ ଏହାକୁ ନକରି ମାତୃପିତୃ ପୂଜନ କାର୍ଯ୍ୟକ୍ରମରେ ଆୟୋଜିତ କରିଛନ୍ତି।
ଏଇଟା ଏ ବର୍ଷ ନୁହଁ, ଦୀର୍ଘ 3 ବର୍ଷ ହେଲା ମାନେ ସାମାଜିକ ସଂଗଠନ ହିସାବରେ କଟକରେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଏଇ ମାନେ ପ୍ରୟାସ ଆରମ୍ଭ କରିଥିଲା। ଆମର ଉଦ୍ଦେଶ୍ୟ ଏହା ଯେ ବାପା ମାଆଙ୍କ ପାଖରେ ଆମେ ଟିକେ ସମୟ ଅତିବାହିତ କରିବା, କାହିଁକି ନା ଆମେ ସମସ୍ତେ ନିଜ ନିଜ ବ୍ୟସ୍ତବହୁଳ ଭିତରେ ନିଜ ଦୌଡ଼ୁଥାଉ, କିଏ ପାଠ ପାଇଁ, କିଏ ମାନେ ଚାକିରି ପାଇଁ, ପଇସା ପାଇଁ, କିନ୍ତୁ କିଛି ସମୟ ବାପା ମାଆଙ୍କୁ ଦେବା କଥା, ଯେଉଁଟା ଏ ମୋବାଇଲ ଦୁନିଆରେ ଲୋକ ଭୁଲି ଯାଉଛନ୍ତି। ଆଉ ସେଇ ଗୋଟେ ଦିନକୁ ଯେମିତି ଆମେ ଦୁର୍ଗା ପୂଜାକୁ, ଦୁର୍ଗା ଗୋଟେ ଦିନକୁ ପୂଜା କରୁ, ମାଆଙ୍କୁ ପୂଜା କରୁ, ସବୁ ମାନେ ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ଦିନ ଥାଏ, ସେଦିନ ବିଶେଷ କରି ଆମେ ପୂଜା କରିଥାଉ। ସେମିତି ମେ ବି ପ୍ରୟାସ ଆମର ହେଇଥାଏ, ଯୁବପିଢ଼ିଙ୍କୁ ଆମେ ଫେବୃଆରୀ 14ରେ ସମସ୍ତଙ୍କୁ ଡାକିଛୁ ଆଉ ମାତୃବତୀ ପୂଜନ ଦିବସ କରୁଛୁ। ତାଙ୍କମାନଙ୍କ ପାଖରେ ସମୟ ଅତିବାହିତ କରିକି ଯେଉଁ ସ୍ନେହ ଆଦର, ଟିକେ ପୁରୁଣା ସ୍ମୃତିକୁ ମନେ ପକାଇବା ଗୋଟେ ଛୋଟ ପ୍ରୟାସ ଏଇଟା। ଯୁବପିଢ଼ିଙ୍କୁ ଜବରଦସ୍ତି ନୁହଁ, ଆମେ ନିଜେ କରିବା, ଯୁବପିଢ଼ିଙ୍କୁ ଡାକିବା। ଆଉ ସ୍ୱତନ୍ତ୍ର ଭାବେ ଆମେ ଯଦି ଏଇ ପ୍ରୟାସଠୁ ଆରମ୍ଭ କରୁ, ଦୀର୍ଘ 3 ବର୍ଷ ହେଲା କରୁଛୁ, ଆଗାମୀ ବର୍ଷ ଦେଖନ୍ତୁ ଏଇ ଜିନିଷଟା ଆହୁରି ବଢ଼ିଆ ସେ ହେବ। ବାପା ମା ପାଖରେ ସମୟ ଦେବେ। ଯୁବପିଢ଼ି ଯେଉଁ କହୁଛନ୍ତି ପ୍ରେମ ଦିବସ, ନିଶ୍ଚୟ ଆଜି ତ ପ୍ରେମ ଦିବସ, ଆମେ ମନା କରୁନୁ। ଆମେ ବାପା ମାଆଙ୍କ ପାଖରେ କରୁଛୁ, ଆମର ଅନ୍ୟ ସାଙ୍ଗମାନେ ବି ଅଛନ୍ତି, ଗୁରୁଜନ ଅଛନ୍ତି, ଯେଉଁମାନଙ୍କ ପାଖରେ ଆମେ ବିଦ୍ୟା ନେଇଥାଉ, ଆମେ କୌଣସି ଜୀବନରେ ବଢ଼ିବା ପାଇଁ ଗୁରୁଜନ ପାଖକୁ ମାନେ ଜ୍ଞାନ ନେଇଥାଉ। ସମସ୍ତଙ୍କ ପାଇଁ ପ୍ରେମ ଦିବସ ଆମେ ଆଲିଙ୍ଗନ କରୁ, ଆମେ ତାଙ୍କ ପାଖରେ ଶ୍ରଦ୍ଧାପୂର୍ବକ ବିନମ୍ର ଭାବେ। ଯୁବପିଢ଼ି ଯେତେ ନଇଁବେ ମାନେ ଗୁରୁଜନଙ୍କ ପାଖରେ, ଜୀବନ ସେତେ ଆଗକୁ ଯିବ। ଏଇଟା ହିଁ ଗୋଟେ ଆମର ଲକ୍ଷ୍ୟ।
ଅନୁଷ୍ଠାନର ସଦସ୍ୟମାନେ ନିଜର ପିତାମାତା ଏବଂ ସେଠାରେ ଅନ୍ତେବାସୀଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପିତାମାତା ମଧ୍ୟ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ପୁଅ ଆଉ ଝିଅମାନଙ୍କୁ ଶୁଭ ମନାସିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ବିଶେଷ କରି ଆଜି ଭଳି ଦିନରେ ଯୁବପିଢ଼ିମାନଙ୍କୁ ବାର୍ତ୍ତା ବି ଦିଆଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।